ସକାଳୁ ଉଠିକି ବାସି କାମ ସାରିକି ସବୁଦିନ ପରି ଗାଧୋଇ ପାଧୋଇ ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଯାଇକି ଦେଖିଲା ବେଳକୁ ପୁଅ ତାର ବସିକି ଚିତ୍ର ଆଙ୍କୁଛି। ବୋଉ ଗାଧୋଇ ପାଧୋଇ ତାଙ୍କର ଶନି ବାବାଙ୍କୁ ପୂଜା କରୁଛନ୍ତି। ତାଙ୍କ କାମ ସାରିକି ତା ଭିତରେ ମୁଁ ଗାଈ କୁକୁରଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିକି ମୋର ପନିପରିବା ଯୋଗାଡ଼ କଲି ତରକାରୀ କରିବା ପାଇଁ, କାହିଁକିନା ବାପାଙ୍କୁ ଦେବି। ତା ଭିତରେ ଚାହା କରିକି ଦେଇକି ସୋରିଷ ମସଲା, ରସୁଣ, ଅଦା ଏସବୁ ଯୋଗାଡ଼ କରିକି ତରକାରୀ ପାଇଁ ଯୋଗାଡ଼ କଲି। ଯୋଗାଡ଼ କରିଦେଇକି ତରକାରୀ ବସେଇଦେଲି। ଆଉ ଆପଣ ବି ମଧ୍ୟ ଚାହିଁଲେ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। କୋବି, ଆଳୁ, ମାଟି ଆଳୁ, ମୂଳା, କ୍ୟାପ୍ସିକମ୍, ଗାଜର ବି ଚାହିଁଲେ ପକାଇ ପାରିବେ। ତାକୁ ଭଲକିନି ସନ୍ତୁଳିକି ସେଥିରେ ସେ ସୋରିଷ ମସଲାଟାକୁ ଯୋଗାଡ଼ କରି ରଖିଥିବେ, ଦେଇଦେଇ ତାପରେ ବୋଉ ଯେମିତି ଆସିଲେ ମନ୍ଦିରରୁ, ତାଙ୍କୁ ଟିକେ ଚାହା କରିକି ଦେଲି। ବାପାଙ୍କ ପାଇଁ ପୁଣି ଅଟା ଦଳିକି ତା ଭିତରେ ରୁଟି କରିକି ଦେଲି। ତା ଭିତରେ ଟିଫିନ୍ ଯୋଗାଡ଼ କରିଦେଲି ଏବଂ ଟିଫିନ୍ ଯୋଗାଡ଼ କରିକି ପୁଅକୁ ଦେଇଦେଲି। ତା ଭିତରେ ବୋଉର ମୋର ଲୁଗା ଧୋଇକି ଶୁଖେଇଦେଲି। ନନା ଆସିଲେ, ନନାଙ୍କୁ ଟିକେ ଖାଇବାକୁ ଦେଇଦେଲି।
ସତରେ?
ନନା।